ଟୋଟାଲ ୩୨ ଜଣ ସରପଞ୍ଚ ସମିତି ସଭ୍ୟ ଆଜି ଯୋଗ ଦେଲେ। ୟା ପରେ ପରେ ଆଉ ଗୋଟେ ହେଉଛି, ତାପରେ ବହୁତ ସରପଞ୍ଚ ସମିତି ସଭ୍ୟ ଆହୁରି ଯୋଗ ଦେବେ। ଏଥିରୁ ଆଜି ଆପଣ ଯେଉଁମାନଙ୍କର ଉତ୍ସାହ ଲୋକଙ୍କର ଦେଖିଲେ, ଯେଉଁ ପଟୁଆର ଦେଖିଲେ, ଏଇଟା ବିଜେଡ଼ିର ଭଳିଆ ପଟୁଆର ନୁହଁ। ଇଏ ଲୋକ ତାଙ୍କର ସିଏ ମା ମାନେ, ବାପା ମାନେ, ଭାଇମାନେ ଆସିଥିଲେ, ବାଦ୍ୟ ବାଜଣା ନେଇକିରି ଗାଁରୁ ଆସିଥିଲେ, ହଜାର ହଜାର ସଂଖ୍ୟାରେ ଆସିଛନ୍ତି। ଏଭଳିଆ ହୃଦୟ ଥାଇକିରି ଆଜି ହୃଦୟରୁ ବିଜେପିରେ ସେମାନେ ସାମିଲ ହେଲେ। ବିଜେଡ଼ିରେ ଆଉ କ'ଣ ଅଛି ବୋଲି ଆପଣମାନେ ଭାବୁଛନ୍ତି କି? ଦେଖୁଛନ୍ତି କୋଉଠି କ'ଣ ବିଜେଡ଼ିରେ ଅଛି? ଏବେ ତ 4 ଦିନ ହେଲା ଟିଭିରେ ଆପଣମାନେ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ଗଲା ଇଏ ଦେଖିବା ପାଇଁ, କ'ଣ ଏ ଯୋଉ ଜମି ଦେଖିବା ପାଇଁ, ଧାନ ଦେଖିବା ପାଇଁ। ସେଇଠି ଗୋଟେ ଲୋକଟାକୁ ଭଡ଼ାରେ ନେଇକିରି ତାକୁ ଗୋଟେ ଯିଏ ଡ୍ରାମାରେ ରୋଲ୍ କରୁଛି କି କ'ଣ କରୁଛି, ତାକୁ କନ୍ଦେଇକିରି ପୁଣି ଆଉଥରେ ଆସିକିରି ସେ ପ୍ୟାଣ୍ଟ ସାର୍ଟ ପାଲଟିକିରି ପୁରା ସ୍କୁଟିରେ ଆଉଥରେ ରେଡ଼ି। ସେ ଭଳିଆ ଲୋକଙ୍କ ପାଖରେ ଆଉ କିଏ ଲୋକ ଅଛନ୍ତି କି ଆଜ୍ଞା? କେହି ନାହାନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ଶୂନ, ଭବିଷ୍ୟତ ଅନ୍ଧାର। ସେ ଦଳରୁ ସମସ୍ତେ ବର୍ତ୍ତମାନ ଛାଡ଼ିକିରି ଭାରତୀୟ ଜନତା ପାର୍ଟି ଦଳରେ ସାମିଲ ହେବା ପାଇଁ ଆଗଭର ହେଇକିରି ହୃଦୟର ସହିତ ଆସୁଛନ୍ତି ଏବଂ ସାମିଲ କରୁଛନ୍ତି।